ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ଆଗାମୀ 21 ଦିନ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ କ'ଣ ହେବାକୁ ଯାଉଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଟାରୋ କାର୍ଡ଼ର ଏହି ଭିଡ଼ିଓକୁ ବିଲକୁଲ ବି ଇଗ୍ନୋର କରନ୍ତୁନି। ଏହା ଆପଣଙ୍କର ବର୍ତ୍ତମାନର ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ବି ବୁଝିପାରିବ ଏବଂ ଈଶ୍ୱର ଏହି ଟାରୋ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ନିଶ୍ଚିନ୍ତ ଉପଯୁକ୍ତ ବାର୍ତ୍ତା ବା ଉପଯୁକ୍ତ ପଥ ପ୍ରଦର୍ଶିତ କରାଇବେ। ତେବେ ପ୍ରିୟ ତୁଳା ରାଶି, ଯଦି ଆପଣ ବି ସଚ୍ଚା ହୃଦୟରୁ ଟାରୋ କାର୍ଡ଼କୁ ବିଲିଭ୍ କରନ୍ତି, ପରମାତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ଆସନ୍ତୁ ଏବେ ସର୍ବପ୍ରଥମେ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି ଯାହାର ଉତ୍ତର ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ସେଇ ପ୍ରଶ୍ନ ବିଷୟରେ ଚିନ୍ତା କରନ୍ତୁ। ଆଖି ବନ୍ଦ କରନ୍ତୁ। ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଧ୍ୟାନ କରନ୍ତି ବା ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଈଶ୍ୱରଙ୍କର ସେଇ ରୂପକୁ ଆପଣ ଧ୍ୟାନ କରନ୍ତୁ। ଏବେ ଆସନ୍ତୁ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ତୁଳା ରାଶି, ଏବେ ଆପଣଙ୍କ ଜୀବନରେ, ପ୍ରେମ ଜୀବନରେ ଯଦି ଝଡ଼ ଆସିବ, ତେବେ ତାହା ଆପଣଙ୍କୁ କେଉଁ କ୍ଷେତ୍ରକୁ ନେବ, ସେ ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ଆସନ୍ତୁ ଜାଣିବା କ'ଣ ରହିଛି। ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରୁଛି। ତେବେ ଆପଣଙ୍କ ପାଇଁ କ'ଣ ରହିଛି? First card, second card, third card, four card, five card, six card. ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିଛି। ଏବେ ମୁଁ ପ୍ରତ୍ୟେକ କାର୍ଡ଼ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, ପ୍ରତ୍ୟେକ କାର୍ଡ଼ ଅନୁସାରେ ଆପଣଙ୍କୁ ବିସ୍ତାର ଭାବରେ ବର୍ଣ୍ଣନା କରିବି। ଏବେ ଆସନ୍ତୁ ସବୁ କାର୍ଡ଼କୁ ଭଲ ଭାବରେ ଦେଖିବା ଯେ ପରମାତ୍ମା ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ପ୍ରେମ ଜୀବନରେ କ'ଣ ସତର୍କତା ରହିବ ନା ଆପଣ ଆଉ କେଉଁ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିବା ଉଚିତ। ତେବେ ପ୍ରିୟ ତୁଳା ରାଶି, ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି ଦ ହେରୋପାନ୍ତ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଦ ହେରୋପାନ୍ତ ଆଣ୍ଡ ଏ କାର୍ଡ଼ ହେଉଛି your sign. ଆପଣଙ୍କର ମନ ବହୁତ ନିର୍ମଳ। ଆପଣ ଡାଉନ୍ ଟୁ ଅର୍ଥ ରହିବା ପାଇଁ ବହୁତ ପସନ୍ଦ କରନ୍ତି। ଅନ୍ୟମାନଙ୍କ ଭଳି ଦେଖେଇ ହେବା ଆପଣଙ୍କର ପ୍ରକୃତି ନଥାଏ। ଆପଣଙ୍କ ପାଖରେ ଯାହା ବି ଥାଏ, ଆପଣ ସର୍ବଦା ସେଥିରେ ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତି। ଆଣ୍ଡ ଆପଣ ନିଜର କଲଚର, ନିଜର ଟ୍ରାଡିସନକୁ ବହୁତ ଭଲ ପାଆନ୍ତି। ଏ କାର୍ଡ଼ ଟୋଟାଲି ଆପଣଙ୍କର ବ୍ୟକ୍ତିତ୍ୱକୁ ରିପ୍ରେଜେଣ୍ଟ କରୁଛି। ଏହା ସହିତ ଆପଣ କେବେ ବି ଅନ୍ୟ କାହା ସହିତ କୌଣସି ବି ପ୍ରକାର ଅନ୍ୟାୟ ହେବାକୁ ଦିଅନ୍ତି ନାହିଁ ବା ଅନ୍ୟାୟ କରନ୍ତି ନାହିଁ କି ଆପଣ ଅନ୍ୟାୟକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା, ସମାଜରେ ଆପଣ ନିଜର ମାନ ସମ୍ମାନ ପ୍ରତିଷ୍ଠା ତିଆରି କରିବାକୁ ବହୁତ ପସନ୍ଦ କରିଛନ୍ତି ବା ବହୁତ କଷ୍ଟରେ ଆପଣ ନିଜର ମାନ ସମ୍ମାନ ପ୍ରତିଷ୍ଠା ତିଆରି କରିଛନ୍ତି। ସମାଜରେ ଯେତେବେଳେ ଆପଣଙ୍କର ନାଁ ଉଠେ, ସେଟା ପ୍ରଶଂସିତ ବ୍ୟକ୍ତି ଭାବରେ ଆପଣ ପରିଚିତ ହୋଇଥାନ୍ତି। ନିଜର କୌଣସି ରୁଲ୍ସ ମଧ୍ୟ ଥାଏ, ମାନେ ଆପଣ କିଛି ରୁଲ୍ସରେ ବନ୍ଧା ହୋଇଥାନ୍ତି। ଆପଣଙ୍କର ଲାଇଫ୍ ସିଡ୍ୟୁଲ୍ ଗୋଟିଏ ରଣନୀତି ଥାଏ। ଆପଣ ପସନ୍ଦ କରନ୍ତି ପ୍ରତ୍ୟେକ ଦିନ ସେଇଭଳି ଭାବରେ ନିଜକୁ ମେଣ୍ଟେନ୍ ରଖିବା ପାଇଁ। ଅନ୍ୟମାନଙ୍କ ପରି ଫିକଲ୍ ମାଇଣ୍ଡେଡ଼ ଆପଣ ନୁହନ୍ତି। ଆଣ୍ଡ ବେଳେବେଳେ କ'ଣ ହୁଏ ଶୁଣ, ଆପଣ ବି ନିଜର କୌଣସି ଜିନିଷ, ଏମିତି କୌଣସି କାର୍ଯ୍ୟ କରନ୍ତିନି ଯାହା ପରିବାର ବିରୁଦ୍ଧରେ ଯାଇଥାଏ ବା ସମାଜର ବିରୁଦ୍ଧରେ ଯାଏ। ଆପଣ ନିଜକୁ ଶାଳୀନତା ଭିତରେ ରଖିବା ପାଇଁ ବହୁତ ପସନ୍ଦ କରନ୍ତି ଆଣ୍ଡ ନିଜକୁ କମ୍ଫର୍ଟରେ ରଖିବା ବି ମଧ୍ୟ ପସନ୍ଦ କରନ୍ତି। ଏହା ସହିତ ଲୋକମାନଙ୍କ ସହିତ, ପରିବାରର ସଦସ୍ୟଙ୍କ ସହିତ, ସାଙ୍ଗମାନଙ୍କ ସହିତ ଆପଣଙ୍କର କମ୍ୟୁନିଟି ବା କଣ୍ଟାକ୍ଟ ମଧ୍ୟ ବହୁତ ବଢ଼ିଆ ଥାଏ। ସୋ ବେଳେବେଳେ ଆପଣ ଯଦି କେହି ଆପଣଙ୍କୁ କିଛି କହିଦିଅନ୍ତି ଯାହା ଆପଣଙ୍କୁ ବାଧେ, ଆପଣ ମନ ଦୁଃଖ କରନ୍ତି, କିନ୍ତୁ ଆପଣ ସେସବୁକୁ ଭୁଲିଯାଆନ୍ତି ଆଉ ସମ୍ପର୍କକୁ ବି ବଜାୟ ରଖନ୍ତି, କାହିଁକିନା ଆପଣଙ୍କର ହୃଦୟଟା ବହୁତ ନିର୍ମଳ। ଆଣ୍ଡ ଆପଣ ଗୋଟେ ସମ୍ପର୍କକୁ ଯେତେବେଳେ ହୃଦୟର ସହିତ ଗ୍ରହଣ କରନ୍ତି, ଉଭୟଙ୍କ ଭିତରେ ବଣ୍ଡିଙ୍ଗ ବି ବହୁତ ହି ବଢ଼ିଆ ଥାଏ। ଆପଣ ବହୁତ ଟ୍ୟାଲେଣ୍ଟେଡ଼। ଆଣ୍ଡ ଆପଣଙ୍କର ସବୁଠାରୁ ବଡ଼ କଥା କହୁଛି, ଆପଣ ଯେଉଁ ଲଭ୍ ରିଲେସନସିପ୍ରେ ଆପଣ ଅଛନ୍ତି, ଆପଣ ତାଙ୍କୁ ବହୁତ ଟ୍ରଷ୍ଟ କରନ୍ତି, ବହୁତ ବିଲିଭ୍ କରନ୍ତି। ଆପଣଙ୍କର ୱିଶ୍ ଅଛି କି ସେ ମଧ୍ୟ ଆପଣଙ୍କୁ ସେତିକି ବିଲିଭ୍ ଆଉ ୱିଶ୍ ମାନେ ବିଲିଭ୍ କରିବେ। ବଟ୍ ଯଦି କହିବି, ଆପଣଙ୍କର ଏଇ ଯେଉଁ ବିଲିଭ୍ ଅଛି ନିଜ ଭିତରେ ଅଛି ବା ଆପଣଙ୍କର ପାର୍ଟନରଙ୍କ ପ୍ରତି ଅଛି, ସେଇ ବିଲିଭ୍ ଆପଣଙ୍କୁ ରଖିବା ଦରକାର, କିନ୍ତୁ ବେଳେବେଳେ ସତର୍କ ରହିବା ନିହାତି ଆବଶ୍ୟକତା ଅଛି।
ଆପଣ ସରଳ ହୃଦୟର, କିନ୍ତୁ ଆପଣଙ୍କୁ ଜାଣିବା ଦରକାର ଯେ ସାମ୍ନାବାଲା କେଉଁ ଟାଇପ୍ର, ସେଇଭଳି ଭାବରେ। ଏହା ସହିତ ଯଦି କହିବି ଆଉ ଗୋଟେ କଥା, ଆପଣ ସର୍ବଦା ନୀତି ନିୟମରେ ବନ୍ଧା ହେବା ପାଇଁ ବହୁତ ଭଲ ପାଆନ୍ତି, ନିଜକୁ ନୀତି ନିୟମରେ ବାନ୍ଧି ରଖନ୍ତି। କିନ୍ତୁ ମନେ ରଖନ୍ତୁ, ସାମ୍ନାବାଲା ମାନେ ଆପଣଙ୍କର ଅପୋଜିଟ୍ ପାର୍ଟନର, ଯିଏ ଆପଣଙ୍କର ଲଭ୍ ପାର୍ଟନର ଅଛନ୍ତି, ସେ ଆପଣଙ୍କ ଠାରୁ ଫ୍ରିଡ଼ମ୍ ଚାହୁଁଛନ୍ତି, ସେ ତାଙ୍କ ଜୀବନକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଆପଣ ନୀତି ନିୟମ, ସଂସ୍କାର, ସଂସ୍କୃତି, ପରିବେଶ ବା ପରିବାର ସହିତ ବାନ୍ଧି ହୋଇକି ରହିବାକୁ ଚାହାନ୍ତି। ଏଇ ଭେଦଭାବ ବା ଏଇ ଡିଫରେଣ୍ଟ ଉଭୟଙ୍କ ଭିତରେ ବେଳେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ଯାହା ପରସ୍ପର ବିରୁଦ୍ଧରେ ଆପଣ ବେଳେବେଳେ ଯାଉଛନ୍ତି ବା ସେ ନିଜର ଫ୍ରିଡ଼ମ୍ ପାଇଁ ଲଢ଼ୁଛନ୍ତି, ସିଏ ବୁଲାବୁଲି କରିବା, ଲାଇଫକୁ ଏନ୍ଜୟ କରିବାକୁ ବହୁତ ପସନ୍ଦ କରନ୍ତି। ଅନକନଭେନ୍ସନାଲ, ଫୁଲିସ୍, ବେଳେବେଳେ ଏ ବି ଏମିତି ବି ହୁଏ। ଏଇଥିପାଇଁ ହିଁ ଆପଣଙ୍କର ମାଇଣ୍ଡ ମ୍ୟାଚ୍ କରେନି, ଡିସିସନ୍ ମ୍ୟାଚ୍ କରେନି ଉଭୟଙ୍କ ଭିତରେ। ସୋ ବେଳେବେଳେ ଆପଣଙ୍କର ଲାଇଫ୍ ପାର୍ଟନର ବା ଆପଣଙ୍କର ଲଭ୍ ପାର୍ଟନର ନିଜର ଖୁସି ପାଇଁ ଆପଣଙ୍କୁ କିଛି ମିଛ ବି କୁହନ୍ତି ବା ବୋକା ବନେଇ ଦିଅନ୍ତି। ପରେ ଯେତେବେଳେ ଆପଣ ଜାଣନ୍ତି, କିନ୍ତୁ ରାଗି ବି ପାରନ୍ତିନି ଆପଣ। ଆଣ୍ଡ ଆପଣ କିନ୍ତୁ ବହୁତ ଫେୟାରଲି, ମାନେ ଆପଣ ଆପଣଙ୍କର ପାର୍ଟନର ସହିତ ବହୁତ ଓପେନ୍। ଆପଣ ତାଙ୍କ ସହିତ କୌଣସି ବି ପ୍ରକାରର ଜିନିଷ ଲୁଚାଛପା କରନ୍ତିନି। ଯାହା ସତ୍ୟ ଥାଏ ଆପଣ ତାଙ୍କ ସହିତ ସେୟାର କରନ୍ତି, ଆଉ ପ୍ରତ୍ୟେକ ଡିସିସନ୍ ବି ଆପଣ ତାଙ୍କ ସହିତ ସେୟାର କରନ୍ତି, ତାଙ୍କୁ ବ୍ଲାଇଣ୍ଡ ଭାବରେ ଟ୍ରଷ୍ଟ କରନ୍ତି। ଆଣ୍ଡ ପ୍ରତ୍ୟେକ ସିଚୁଏସନ୍ରେ ବା ପ୍ରତ୍ୟେକ ଷ୍ଟେପ୍ରେ ଆପଣ ତାଙ୍କ ସହିତ ଡିସ୍କସନ୍ କରିକି ହିଁ ଷ୍ଟେପ୍ ନେବାକୁ ବା ଡିସିସନ୍ ନେବାକୁ ପସନ୍ଦ କରନ୍ତି। ଏଇ କାର୍ଡ଼ ଆପଣଙ୍କୁ ସତ୍ୟତା ଅନୁଭବ ହେଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଜାଣିବା ସେକେଣ୍ଡ କାର୍ଡ଼ଟି ଆପଣଙ୍କ ପାଇଁ କ'ଣ ଅଛି। ତ ସେକେଣ୍ଡ କାର୍ଡ଼ ହେଉଛି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ପୂର୍ବ କାର୍ଡ଼ ବି କହିଥିଲେ, ଆପଣ ବହୁତ ଫ୍ୟାମିଲିଆର, ଆପଣ ଫ୍ୟାମିଲିକୁ ବହୁତ ପସନ୍ଦ କରନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା, ଆପଣ ବର୍ତ୍ତମାନ ଯେଉଁ ଲଭ୍ ରିଲେସନସିପ୍ରେ ଅଛନ୍ତି, ଟାଇମ୍ ପାସ୍ କରିବା ଆପଣଙ୍କୁ ପସନ୍ଦ ନୁହେଁ। ଜେନୁଇନଲି କହିବାକୁ ଗଲେ ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନରରେ କନଭର୍ଟ କରିବାକୁ ଚାହାନ୍ତି। ୟେସ୍ ଓର୍ ନୋ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଚାହାନ୍ତି କି ଆପଣଙ୍କର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ବନେଇବା ପାଇଁ? Because ଆପଣଙ୍କର ଲଭ୍ଟା ଟ୍ରୁଥ୍ ଆଣ୍ଡ ଆପଣ ମାନେ ଯେଉଁ ଭଲ ପାଇଛନ୍ତି ନା, ହଁ, ଆପଣ ପାର୍ଟନର ଚୁଜ୍ କରିବା ପୂର୍ବରୁ ବହୁତ ଭାବନ୍ତି ଯେ ଏଇଟା ମୋର ପରଫେକ୍ଟ ନାହିଁ। ବଟ୍ ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଲଭ୍ ରିଲେସନସିପ୍ରେ ଟାଇମ୍ ପାସ୍ କରନ୍ତି, ମାନେ ତାଙ୍କର ଇଚ୍ଛା ଥିବା ସମୟରେ ସେ ଲଭ୍ ଆପଣଙ୍କ ସହିତ ସମ୍ପର୍କରେ ରୁହନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଅନ୍ୟ କେହି ମିଳିଯାଏ, ସିଏ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି। କିନ୍ତୁ ଏଇଠି ନା ଆପଣ ସେପରି ନୁହନ୍ତି। ଆପଣ ପ୍ରତ୍ୟେକ ସମ୍ପର୍କକୁ, ଯେଉଁ ବି ରିଲେସନସିପ୍ରେ ଅଛନ୍ତି, ଲୟାଲ ରହିବା ପାଇଁ ପସନ୍ଦ କରନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଫାର୍ଷ୍ଟ ଆପଣଙ୍କର ମାନେ ମୁଁ ଯଦି କହିବି କ୍ୱାଲିଟି, ଏଇଟା ଗୋଟେ ଆପଣଙ୍କର। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଗୋଟେ ଲଭ୍ ରିଲେସନସିପ୍କୁ ମ୍ୟାରେଜରେ କନଭର୍ଟ କରନ୍ତି ବା ଆଉ ଗୋଟେ ପାର୍ଟନରସିପ୍କୁ କନଭର୍ଟ କରନ୍ତି, ଆଣ୍ଡ ଗୋଟେ ବଣ୍ଡିଙ୍ଗ ଆପଣଙ୍କର ବହୁତ ବଢ଼ିଯାଏ। ଆଣ୍ଡ ଏଇଟା ବି ଦେଖାଉଛି, ଆଣ୍ଡ ନେକ୍ସଟ 21 ଡେଜ୍ ଭିତରେ ଆପଣ ଚାହିଁବେ ଆପଣଙ୍କର ଲଭ୍ ରିଲେସନସିପ୍ ବା ଲଭ୍ ପାର୍ଟନରସିପ୍ଟା ର ବଣ୍ଡିଙ୍ଗ କେମିତି ବଢ଼ିଯାଉ ଆଣ୍ଡ ବଣ୍ଡିଙ୍ଗ ବଢ଼ିବା ସହିତ ଆଗକୁ କେମିତି ଆପଣ ବଢ଼ିବେ, ଏଇସବୁ ଜିନିଷ ଉଭୟଙ୍କ ଭିତରେ। ଆପଣ ସବୁବେଳେ ଯେଉଁ ନିଜର ଲଭ୍ ରିଲେସନସିପ୍ର ଯେଉଁ ସମ୍ପର୍କକୁ ଆପଣ ଫ୍ୟାମିଲି ସହିତ ବି ସେୟାର କରନ୍ତି, ତାକି ଆପଣ ଚାହାନ୍ତି କି ଫ୍ୟାମିଲିର ରେକଗ୍ନାଇଜେସନ୍ ବା ଫ୍ୟାମିଲିର ସପୋର୍ଟ ଆପଣଙ୍କୁ ମିଳିବା ଉଚିତ। ସୋ that ଆପଣ ଏଇଟା ଚାହାନ୍ତି ଆଉ ସେଇଟା କରନ୍ତି ମଧ୍ୟ। ଆପଣ ବହୁତ ଇନୋସେଣ୍ଟ, ଛୋଟ ପିଲାଙ୍କ ପରି ଆପଣ ନିଜର ମାତା ପିତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ନିଜର ମାତା ପିତାଙ୍କୁ ବହୁତ ରେସପେକ୍ଟ ବି କରନ୍ତି। ଆଣ୍ଡ ଆପଣଙ୍କର ଯେଉଁ କୁହନ୍ତିନି ରିଲେସନସିପ୍ର ଯେଉଁ ମେମୋରିଜ୍ କିଛି ଥାଏ, ସେଟା ଆପଣଙ୍କ ରିଲେସନସିପ୍ର ହେଇପାରିବ ଆଉ ବା ଆପଣଙ୍କର ଲଭ୍ ରିଲେସନସିପ୍ର ହେଇପାରିବ। ତ ଆପଣ ସେଇ ରିଲେସନସିପ୍ର ସେଇ ମେମୋରିଜ୍କୁ ବହୁତ ପସନ୍ଦ କରନ୍ତି। ସେଇ ମେମୋରିଜ୍ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସୋ କିଛି ଜିନିଷ କିନ୍ତୁ ଆପଣଙ୍କର ଇନୋସେଣ୍ଟ ଯେହେତୁ ଆପଣ, କିଛି ଲୋକ ବା କିଛି ଜିନିଷ ଆପଣଙ୍କର ଫାଇଦା ଉଠେଇଥାନ୍ତି, ତ ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଆଉ ଗୋଟେ କଥା କହିବି, ବେଳେବେଳେ ଆପଣ ଅତୀତର କଥାକୁ ଭାବି ଯଦି କେହି ଆପଣଙ୍କ ସହିତ ଧୋକା କରିଛନ୍ତି, ପୂର୍ବରୁ କହିଛି ନା ଆପଣ ବହୁତ ସରଳ, ଆପଣଙ୍କ ସହିତ ସମ୍ପର୍କରେ କେହି ଧୋକା କରିଛନ୍ତି, ତ ଆପଣ ଅତୀତରେ ବୁଡ଼ି ରହିଛନ୍ତି, ସେ ଜିନିଷକୁ ଭୁଲି ପାରୁନାହାନ୍ତି ବା ଏବେ ଆପଣଙ୍କ ଲାଇଫରେ ଅତୀତର କିଛି ଛୋଟ ଭୁଲ ବର୍ତ୍ତମାନ ଆପଣଙ୍କ ଜୀବନରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି ବା ଆପଣଙ୍କୁ ମାନ ସମ୍ମାନ ହାନି କରାଇବା ସହିତ ଆପଣଙ୍କୁ ଡିଷ୍ଟର୍ବାନ୍ସ କ୍ଷେତ୍ରରେ, ମାନେ ମୋରାଲି ଭାବରେ କହିବାକୁ ଗଲେ ମାଇଣ୍ଡକୁ ଆପଣଙ୍କ ଡିଷ୍ଟର୍ବ କରୁଛି, ଲାଇଫକୁ ବି ଡିଷ୍ଟର୍ବ କରୁଛି। ସୋ ଆପଣ ଚାହାନ୍ତି ସେସବୁରୁ ବାହାରିକି ଆଗକୁ ବଢ଼ିବା ପାଇଁ, ଲାକିଂ ପ୍ଲେଇଂଫୁଲନେସ୍ ଆଣ୍ଡ ଜୀବନକୁ ଉପଭୋଗ କରିବା ପାଇଁ। କିନ୍ତୁ ସୋ ଆପଣ ଆଗକୁ ବଢ଼ିବା ଉଚିତ। ଆଣ୍ଡ ଆଉ ଗୋଟେ କଥା କହିବି, ସେସବୁକୁ ଯଦି କିଛି ଅଧିକ ପ୍ରୋବ୍ଲେମ୍ ଆସୁଛି ତାକୁ ଫେସ୍ କରନ୍ତୁ, ଅଦରୱାଇଜ୍ ନହେଲେ ତାକୁ ଛାଡ଼ନ୍ତୁ ଆଣ୍ଡ ନିଜର ଫ୍ୟାମିଲି, ନିଜର ଲାଇଫକୁ ବିଷୟରେ ଚିନ୍ତା କରନ୍ତୁ, ନିଜର ସ୍ୱାଧୀନତା ବିଷୟରେ ଚିନ୍ତା କରନ୍ତୁ। ଏବେ ଆପଣଙ୍କ ପାଇଁ ଥାର୍ଡ଼ କାର୍ଡ଼। ଥାର୍ଡ଼ କାର୍ଡ଼ଟି ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଥାର୍ଡ଼ କାର୍ଡ଼ଟି ହେଉଛି ଦ ଜଜମେଣ୍ଟ। ଏ କାର୍ଡ଼ ରିଭର୍ସ ପଏଣ୍ଟ ଷ୍ଟାର୍ଟିଂରୁ ଆସିଛି। ଏଇ ଆଗାମୀ 21 ଦିନରେ ଆପଣଙ୍କୁ ପରମାତ୍ମା କୌଣସି କ୍ଷେତ୍ରରେ ସତର୍କ କରାଇବାକୁ କହୁଛନ୍ତି, ତ ତାହା ହେଉଛି ଏବେ ଆପଣଙ୍କର ଆତ୍ମବିଶ୍ୱାସ ଟିକେ ଡାଉନ୍ ହେଇଯିବ, ଆପଣଙ୍କର ନିଜ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେବ। କୌଣସି ଘଟଣା ଯାହା ଅତୀତରେ ଘଟିଥାଉ କି ବର୍ତ୍ତମାନ, କୌଣସି ଆପଣ ସବୁବେଳେ କନଫିଡେନ୍ସରେ ରୁହନ୍ତି, କିନ୍ତୁ ଏବେ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କ ଉପରେ ହିଁ ଡାଉଟ୍ ହେବା ଆରମ୍ଭ ହୋଇଯିବ ଯେ ମୁଁ ଏଇଟା ଭୁଲ କରିଛି କି, ମୁଁ ଏଇଟା ଠିକ୍ କରିଛି କି। ଆଉ ଯେତେବେଳେ ଏଇ ଚିନ୍ତାଧାରା ଏଇ ଆଗାମୀ 21 ଦିନ ଭିତରେ ଆପଣଙ୍କ ଜୀବନରେ ଆସିବ, ଏହା ଆପଣଙ୍କୁ ସନ୍ତୁଳିତ କରିବ ବା କଷ୍ଟ ଦେବ। ଲ୍ୟାକ୍ ଅଫ୍ ସେଲ୍ଫ ଆୱାରନେସ୍, ଯାହା ଫଳରେ ଆପଣ ଟିକେ ମାନସିକ ଅବସାଦରେ ରହିପାରନ୍ତି, ସତର୍କ ରୁହନ୍ତୁ। ମାନସିକ ଅଶାନ୍ତି, ଗୋଟେ କଥାକୁ ନେଇ ବାରମ୍ବାର ଚିନ୍ତା କରିବା, ସେଇ ଚିନ୍ତାରେ ବୁଡ଼ି ରହି ଆପଣ ନିଜକୁ କଷ୍ଟ ଦେଇପାରନ୍ତି ବା ମନେ ମନେ ସେଇ ବିଷୟରେ ଅଧିକ ଭାବିକି ଆପଣଙ୍କ ମନ ଭିତରେ, ଆପଣଙ୍କର ମାଇଣ୍ଡ ଆଉ ମନ ଭିତରେ କ'ଣ ହେବ ନା କିଛି ଦ୍ୱନ୍ଦ୍ୱ ହୋଇପାରେ। ଯେତେବେଳେ ମଣିଷ ଏହିଭଳି ମାନସିକ ଅଶାନ୍ତି ବା ଦ୍ୱନ୍ଦ୍ୱ ଦେଇ ଗତି କରେ, ବହୁତ କଷ୍ଟ ବା ପୀଡ଼ା ମଧ୍ୟ ଭୋଗ କରିଥାଏ। ସୋ ଆପଣଙ୍କୁ ସେଲ୍ଫ ଇନହାନ୍ସ କରିବା ଦରକାର, ମାନେ ନିଜକୁ ବୁଝାଇବା ଆଉ ନିଜକୁ ଇନହାନ୍ସ କରିବା ଦରକାର ଯେ ମୁଁ ଯାହା କରିଛି ଠିକ୍ କରିଛି, ଯାହା ହେଇଛି ହେଇଛି, ଛାଡ଼, ପ୍ରେଜେଣ୍ଟରେ ରୁହ, ନିଜର ମାଇଣ୍ଡକୁ ବି ପ୍ରେଜେଣ୍ଟରେ ରଖିବା ପାଇଁ ଚେଷ୍ଟା କର। ଯେଉଁ ଫ୍ୟୁଚରର ଚିନ୍ତା କେବେ କରନି, କାହିଁକି ନା ଫ୍ୟୁଚରଟା କେହି ବି ଦେଖିନାହାନ୍ତି ବା ପାଷ୍ଟରେ ଯାହା ହେଇଯାଇଛି ତାକୁ ନେଇ ଅଧିକ ୱରିଡ୍ ହୁଅନ୍ତୁ ନାହିଁ, ନିଜକୁ ପନିସମେଣ୍ଟ ଦିଅନ୍ତୁ ନାହିଁ। ଯେତେବେଳେ ଆମେ ମାଇଣ୍ଡ ଆଉ ହାର୍ଟ ଭିତରେ ବା କିଛି ଗୋଟେ ଆମ ଭିତରେ ଆମେ ନିଜେ ନିଜେ କିଛି ଥଟ୍କୁ ନେଇକି ବହୁତ ଡିଷ୍ଟର୍ବାନ୍ସରେ ଥାଉ, ସେତେବେଳେ ଆମେ ନିଜକୁ ହିଁ ପନିସମେଣ୍ଟ ଦେଇଥାଉ। ସୋ ଆପଣ ଆମ ନିଜକୁ ପନିସମେଣ୍ଟ ଦିଅନ୍ତୁ ନାହିଁ ବା କୌଣସି ବି ପ୍ରକାର ଡିଷ୍ଟର୍ବାନ୍ସକୁ ଇଗ୍ନୋର କରନ୍ତୁ। ଯାହା ବି ଆପଣଙ୍କ ଲାଇଫରେ ଡିଷ୍ଟର୍ବାନ୍ସ ଅଛି ତାକୁ ଇଗ୍ନୋର କରିକି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ୟୁନିଭର୍ସିଟି ଆପଣଙ୍କୁ କହୁଛନ୍ତି ଯେ ପରମେଶ୍ୱର ଆପଣଙ୍କ ସପକ୍ଷରେ ଅଛନ୍ତି, ଆପଣଙ୍କର ଭୟ କରିବାର କୌଣସି ଚିନ୍ତା ନାହିଁ। ଯଦି ଆପଣ ଛୋଟ ଭୁଲ ବି କରିଛନ୍ତି ତେବେ ଶାନ୍ତ ରୁହନ୍ତୁ, କାରଣ ଏଇଠି ବହୁତ ବଡ଼ ବଡ଼ ଲୋକ ବି ବେଳେବେଳେ ଛୋଟ ଛୋଟ ଭୁଲ କରନ୍ତି। ତ ଆପଣ ଏଠି ଶାନ୍ତ ରହିବା ନିହାତି ଆବଶ୍ୟକତା ରହିଛି। ଜୀବନର ଗୋଟେ ନୂଆ ଆରମ୍ଭ ହୋଇପାରେ ଏଇଠି। ଯଦି କେହି ଆପଣଙ୍କୁ ଛାଡ଼ି ଯାଇଛନ୍ତି ତେବେ ତାଙ୍କ କଥା ଭାବି ଆପଣ କଷ୍ଟ ପାଆନ୍ତୁ ନାହିଁ। ଏବେ ଆପଣଙ୍କର ଜୀବନର ନୂଆ ଆରମ୍ଭ ହୋଇପାରିବ ଆଣ୍ଡ ଆପଣ ମନ ଭିତରୁ ଖୁସି ଆନନ୍ଦ ଲାଭ କରିବେ। ଆପଣଙ୍କ ଜୀବନର ଗୋଟେ ନୂଆ ଫେଜ୍ ଆରମ୍ଭ ହେବ। ଆପଣଙ୍କ ସାଥିରେ ପରମେଶ୍ୱର ପରମାତ୍ମା ଅଛନ୍ତି ଏବଂ ସେ ଆପଣଙ୍କୁ କହୁଛନ୍ତି ଯେ ଯାହା ଘଟିଯାଇଛି ଅତୀତରେ ତାକୁ ଛାଡ଼ନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ, କାରଣ ଏବେ ଆପଣଙ୍କ ଜୀବନର ଗୋଟେ ନୂଆ ଆରମ୍ଭ ହେବାକୁ ଯାଉଛି। ସୋ କିଛି ଜିନିଷକୁ ଆପଣ ଏବେ ବି ଧରିକି ରଖିଛନ୍ତି, ଅତୀତର କିଛି ପାଷ୍ଟର କିଛି ଜିନିଷକୁ ଆପଣ ଧରିକି ରଖିଛନ୍ତି ଯାହା ଆପଣଙ୍କୁ କଷ୍ଟ ଦେଉଛି, ସେଥିରୁ ଆପଣଙ୍କୁ ବାହାରିବା ନିହାତି ଆବଶ୍ୟକତା ରହୁଛି। ଆଣ୍ଡ କିଛି ଜିନିଷକୁ ଛାଡ଼ି, ଯଦି କେହି ଆପଣଙ୍କ ସହିତ କୌଣସି ବି ପ୍ରକାରର ଭୁଲ କରିଛନ୍ତି, କେହି ଆପଣଙ୍କ ସହିତ ଧୋକା କରିଛନ୍ତି, ତେବେ ୟୁନିଭର୍ସିଟି କହୁଛନ୍ତି ତେବେ ତାଙ୍କୁ କ୍ଷମା କରିଦିଅ ଏବଂ ନିଜ ଜୀବନରେ ଆଗକୁ ଯାଅ। ଏହା ହିଁ ଆପଣଙ୍କ ପାଇଁ ଉପଯୁକ୍ତ ପଥ ରହିବ। ବର୍ତ୍ତମାନ ସମୟରେ ନିଜର ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ବୁଝିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଫୋର୍ କାର୍ଡ଼ଟି କ'ଣ ଆସନ୍ତୁ ଦେଖିବା। ଏହା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ବି ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଫୋର୍ କାର୍ଡ଼ ହେଉଛି ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ଗୋଟେ ସେଲିବ୍ରେସନ୍ ହେବାକୁ ଯାଉଛି ଲାଷ୍ଟ ଅପକମିଂ 21 ଡେଜ୍ ଭିତରେ। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଏ ଏନର୍ଜି କହୁଛି ଆଣ୍ଡ ଆପଣ ଲଭ୍ ରିଲେସନସିପ୍ରେ କିଛି ସେଲିବ୍ରେଟ୍ କରିବେ, ପରସ୍ପର ସହିତ ଡିନରରେ ଯାଇପାରନ୍ତି ବା କି ଯଦି ଆପଣଙ୍କର କି ଆପଣଙ୍କର ଫ୍ରେଣ୍ଡର ମାନେ ଆପଣଙ୍କର ଲଭ୍ ପାର୍ଟନରଙ୍କର ମେ ବି କିଛି ବର୍ଥଡେ ଥାଇପାରେ ବା ଆପଣଙ୍କର ଫ୍ରେଣ୍ଡର କାହାର ବର୍ଥଡେ ଥାଇପାରେ, ଯେଉଁଥିରେ କି ଆପଣ ପରସ୍ପର ରହିବେ ଏବଂ ତାକୁ ସେଲିବ୍ରେଟ୍ ମଧ୍ୟ କରିବେ। ଆଣ୍ଡ ବହୁତ ବଢ଼ିଆ ଉଭୟଙ୍କ ଭିତରେ ସେଇ ଅକେଜନ୍ ପରେ, ସେଲିବ୍ରେସନ୍ ପରେ ବଣ୍ଡିଙ୍ଗ ଆଉ ବହୁତ ମଜବୁତ ହେଇଯିବ। ରିଲେସନସିପ୍ ବି ବହୁତ ବଢ଼ିଆ ଭାବରେ ବଣ୍ଡିଙ୍ଗଟା ଆପଣଙ୍କର ବଢ଼ିବ। କ୍ରିଏଟିଭିଟି, କମ୍ୟୁନିଟି, ହ୍ୟାପିନେସ୍, ଆପଣ ଖୁସି ମଧ୍ୟ ଏନର୍ଜି ଦେଖାଉଛି। ଆପଣ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ଟୁର୍ରେ ଯାଇପାରନ୍ତି, ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି, ଡିନରରେ ଯିବା, କ୍ୟାଣ୍ଡେଲ୍ ଲାଇଟ୍ ଡିନର, ବା ସେ ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି କି ଆପଣଙ୍କର କି ତାଙ୍କର କିଛି ବର୍ଥଡେ ସେଲିବ୍ରେସନ୍ ହେଇପାରେ। ଯଦି ସତର୍କତାର କଥା କହିବି ବା ଏଭଳି ବି ହେଇପାରେ, ସତର୍କ ରହିବାକୁ ପଡ଼ିବ। ବେଳେବେଳେ ଏପରି ହୋଇଥାଏ, ଆମର ପାର୍ଟନର ଆମଠୁ କିଛି ଆଶା କରିଥାନ୍ତି କି ଯେମିତିକି ପାର୍ଟନରଙ୍କର ଟିକେ ଏକ୍ସପେକ୍ଟ ଥାଏ, ଯଦି ତାଙ୍କର ବର୍ଥଡେ ଅଛି ବା କିଛି ଅକେଜନ୍ ଅଛି ସେଲିବ୍ରେସନ୍ ପାଇଁ, ସୋ ସେମାନେ ଚାହାନ୍ତି କି ଆପଣଙ୍କ ଠାରୁ ଟିକେ ସ୍ପେଶାଲ ଫିଲ୍ କରାଇବା ପାଇଁ। କିନ୍ତୁ ବଟ୍ ଯଦି ଆପଣ ସେତିକି ଇଣ୍ଟରେଷ୍ଟ ନ ଦିଅନ୍ତି ଆଉ ତାଙ୍କୁ ସ୍ପେଶାଲ ଫିଲ୍ ନ କରାନ୍ତି, ସୋ ଆପଣଙ୍କ ସହିତ କ'ଣ ହେଇଥାଏ ନା ତାଙ୍କର ମନଟା ଟିକେ ଭାଙ୍ଗିଯାଏ ଆଉ ସେ କଷ୍ଟ ପାଆନ୍ତି। ସୋ ଏଇଠି ସ୍ୱାଧୀନତା ଭାବରେ ତାଙ୍କୁ ସ୍ୱାଧୀନତା ଦେଇ ତାଙ୍କ ଖୁସିକୁ ଟିକେ ଆପଣ ଏନ୍ଜୟ କରନ୍ତୁ। ନେକ୍ସଟ 21 ଡେଜ୍ ଭିତରେ ତାଙ୍କୁ ଖୁସି କରିବା ପାଇଁ କିଛି ଷ୍ଟେପ୍ ନିଅନ୍ତୁ, ନିଜର ପାର୍ଟନରକୁ ଖୁସି କରିବା ପାଇଁ। ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଣ୍ଡ ଆପଣ ଟିକେ ଏକାକୀ ସମୟ ବିତାଇବା ପାଇଁ ମଧ୍ୟ ସୁଯୋଗ ପାଇପାରନ୍ତି। ଲଭ୍ ରିଲେସନସିପ୍ରେ ଏବେ ହିଁ ଖୁସିର ଆଭାସ ମିଳିବ। And there a crowd gossip, and ନିଜକୁ କ୍ରାଉଡ୍ ଗସିପ୍ରୁ ଦୂରେଇ ରଖିବେ ଆଣ୍ଡ ପାର୍ଟନରକୁ ବି ଦୂରେଇ ରଖନ୍ତୁ ଆଣ୍ଡ ନିଜେ ଏନ୍ଜୟ କରନ୍ତୁ ଆପଣଙ୍କ ଲାଇଫ୍ଟି। ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ଟି କ'ଣ ଜାଣିବା ପୂର୍ବରୁ ଏପର୍ଯ୍ୟନ୍ତ ବି ଯଦି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ଫିଫ୍ଥ କାର୍ଡ଼ ହେଉଛି ଆପଣଙ୍କ ପାଇଁ ଫୋର୍ ଅଫ୍ ସ୍ୱାର୍ଡସ୍। ଏ କାର୍ଡ଼କୁ ଯଦି ଦେଖିବେ ହୁଏତ ଆପଣଙ୍କୁ ଭୟ ଲାଗିପାରେ, ବଟ୍ ଯଦି କହିବି ବର୍ତ୍ତମାନ ସମୟରେ ଆପଣ ବହୁତ ଥକିଗଲେଣି। ପାଷ୍ଟ ପ୍ରେଜେଣ୍ଟ ମାନେ ଅତୀତର କିଛି ଘଟଣା, ବର୍ତ୍ତମାନର ପରିଶ୍ରମ, ଆପଣ ବହୁତ ଥକିଗଲେ। ଏ କାର୍ଡ଼ ଇଣ୍ଡିକେଟ୍ ହିଁ କରୁଛି ଅଫିସର କାର୍ଯ୍ୟ, ଘରର ଟେନସନ୍, ରିଲେସନସିପ୍ର ଡିଷ୍ଟର୍ବାନ୍ସ, ଆପଣ ବହୁତ ଥକି ଯାଇଛନ୍ତି। ଆପଣ ଚାହୁଁଛନ୍ତି ଯେ ମୁଁ ଟିକେ ରିଲାକ୍ସ ହେବି, ମାଇଣ୍ଡ ଫ୍ରି କରିବି। ସୋ ଆପଣଙ୍କୁ କିଛି ଷ୍ଟେପ୍ ନେବା ଦରକାର। ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି, ନିଜର ମାନସିକ ସ୍ତରକୁ ଶାନ୍ତି ଆଣିବା ପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବା ନିହାତି ଦରକାର। ଆପଣ ମେଡ଼ିଟେସନ୍ କରନ୍ତୁ, ରିଲେସନସିପ୍ ଆଉ ଫ୍ୟାମିଲି ଆଣ୍ଡ ଜବ୍ ସବୁ କିଛିକି ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିପାରିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି and retreat and renewal solution, ଲାଇଫ୍ର ଗୋଟେ ଚେଞ୍ଜେସ୍ ପଏଣ୍ଟ ବି ଆସିବ। ସୋ ଆପଣ ବହୁତ ବ୍ରେଭ୍, ବହୁତ ସାହସୀ, ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ କରିବା ପାଇଁ ଆପଣ ପସନ୍ଦ କରନ୍ତି ମଧ୍ୟ। ସୋ ଆପଣଙ୍କୁ ଏଠି ଡିପ୍ କଣ୍ଟେମ୍ପ୍ଲେନ୍ସ ମାନେ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଷ୍ଟ୍ରେସଲେସ୍, ନିଜକୁ ଷ୍ଟ୍ରେସ୍ରୁ ଟିକେ ଦୂରେଇ ରଖନ୍ତୁ। ଯେଉଁ ଥଟ୍ରେ, ମାଇଣ୍ଡର ଥଟ୍ରେ ଆପଣ ବେଳେବେଳେ କିଛି ଜିନିଷ ମୁହଁ ଖୋଲି କହିପାରନ୍ତିନି, କିନ୍ତୁ ମନ ଭିତରେ ବହୁତ ଭାବନା ଆସେ, ଯେଉଁ ଭାବନା ଆପଣଙ୍କୁ ବହୁତ କଷ୍ଟ ଦିଏ। ଆପଣଙ୍କୁ ସେଇ ଥଟ୍ରୁ ବାହାରିବାକୁ ପଡ଼ିବ, ନିଜକୁ ସେଇ ଏନ୍ଜାଇଟିରୁ ବାହାର କରିବାକୁ ପଡ଼ିବ। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆପଣ ଡିସାଇଡ଼୍ କରନ୍ତୁ ଆପଣଙ୍କୁ କ'ଣ ଆବଶ୍ୟକତା ଅଛି, ସେଇ ଡିପ୍ରେସନ୍ ଆବଶ୍ୟକତା ରହିଛି ନା ଆପଣ ଲାଇଫ୍ର ଖୁସି ଚାହାନ୍ତି। ଅନ୍ୟ କାର୍ଡ଼ଟି ହେଉଛି ସେଭେନ୍ ଅଫ୍ ସ୍ୱାର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଗାମୀ ସମୟରେ ନିଜକୁ ଆପଣ, ପରମାତ୍ମା ବି କହିଲେ ଆପଣ ନିଜକୁ ଚେଞ୍ଜ କରିବେ। ଆପଣ ମେ ବି ମୁଁ 100% ଗ୍ୟାରେଣ୍ଟିର କହିପାରିବି, ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଜ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରୁଛନ୍ତି। ଆଣ୍ଡ ଯଦି ଏପର୍ଯ୍ୟନ୍ତ ନ କରିଛନ୍ତି, ନିଶ୍ଚିନ୍ତ ବି କରିବେ ଏବଂ ଆଣିବେ, ଯାହାଫଳରେ କ'ଣ ହେବ ନା ଆପଣ ବହୁତ ଭଲ ଭାବରେ ଆଗାମୀ ଦିନରେ ନିଜର ସମ୍ପର୍କକୁ ହ୍ୟାଣ୍ଡେଲ୍ କରିବେ, ନିଜର ଲଭ୍ ରିଲେସନସିପ୍କୁ ବି ହ୍ୟାଣ୍ଡେଲ୍ କରିବେ, ନିଜର ଜବ୍ କ୍ୟାରିୟରକୁ ବି ହ୍ୟାଣ୍ଡେଲ୍ କରିବେ, ଫ୍ୟାମିଲିକୁ ବି ହ୍ୟାଣ୍ଡେଲ୍ କରିବେ। Betrayal and deception, getting away with something. And ବହୁତ ଜଲ୍ଦି ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ପଜିଟିଭିଟି ମିଳିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଟ୍ରିକଲି, ଆଉ ବହୁତ ହାର୍ଡ଼ୱାର୍କିଂ ଆପଣ, ବହୁତ ପରିଶ୍ରମୀ ଆପଣ। ଆଣ୍ଡ ନିଜର ପରିଶ୍ରମରେ ନିଜ ପାଇଁ ଗୋଟେ କହିବାକୁ ଗଲେ ଯେଉଁ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯାଉଛି କ୍ୟାରିୟର ସେକ୍ଟରରେ, ଆପଣ ସେଟାକୁ ଷ୍ଟେବଲ୍ କରିବେ, ବହୁତ ବଢ଼ିଆ ଅଛି। ଆଣ୍ଡ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହେବ। କହିବାକୁ ଗଲେ ଯଦି କ୍ୟାରିୟର ସେକ୍ଟରରେ କିଛି ଅପରଚ୍ୟୁନିଟି ଆପଣ ଚାହୁଁଥିଲେ, ମେ ବି କ୍ୟାରିୟର ସେକ୍ଟରରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିପାରେ, ବା ବହୁତ ଦିନ ହେଲାଣି କାହାକୁ ପସନ୍ଦ କରୁଥିଲେ ଲଭ୍ ରିଲେସନସିପ୍ରେ, ବା ଆପଣଙ୍କର ପାର୍ଟନରକୁ କିଛି କହିପାରୁନଥିଲେ, ନିଜର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନରରେ କନଭର୍ଟ କରିବା ପାଇଁ ମାଇଣ୍ଡରେ ଥିଲା ବଟ୍ କିଛି ଷ୍ଟେପ୍ ନେଇପାରୁନଥିଲେ, ଆଗକୁ ଆପଣ ଯେଉଁ ଷ୍ଟେପ୍ ନେବେ, ଆଇଦର କ୍ୟାରିୟର ସେକ୍ଟରରେ କିଛି ଷ୍ଟେପ୍ ନେଇପାରନ୍ତି, ଫ୍ୟାମିଲି ସେକ୍ଟରରେ ନୂଆ କିଛି ଷ୍ଟେପ୍ ନେଇପାରନ୍ତି ବା ଆପଣଙ୍କର ଲଭ୍ ରିଲେସନସିପ୍କୁ ମ୍ୟାରିଡ୍ ରିଲେସନସିପ୍ରେ କନଭର୍ଟ କରିବା ପାଇଁ ଷ୍ଟେପ୍ ନେଇପାରନ୍ତି। ଅଦରୱାଇଜ୍ ଯଦି ଆପଣ କାହାକୁ ମନେ ମନେ ବହୁତ ପସନ୍ଦ କରୁଥିଲେ ବଟ୍ ତାଙ୍କୁ କହିପାରୁନଥିଲେ, ଆଗାମୀ ସମୟରେ ଆପଣ ନିଶ୍ଚିନ୍ତ କହିବେ ସାହସର ସହିତ। ଆଣ୍ଡ ଆପଣଙ୍କୁ ଆପ୍ରୋଚ୍ ବି ମାନେ କେହି ଫ୍ରେଣ୍ଡସ୍ ବା ଆପଣଙ୍କର କେହି ବି ରିଲେଟିଭ୍ ବା କେହି ଆପଣଙ୍କର ଜଣେ ବହୁତ କ୍ଲୋଜ୍ ଲୋକ ଆପଣଙ୍କୁ ଆପ୍ରୋଚ୍ କରିବେ କି ଆଣ୍ଡ ଆପଣଙ୍କୁ ବହୁତ ହି ଏନକରେଜ୍ କରିବେ ସେଥିପାଇଁ। ସୋ ଆପଣ ଷ୍ଟେପ୍ କିଛି ନେବେ ଆଣ୍ଡ ୟେସ୍, ଆପଣଙ୍କୁ ପଜିଟିଭିଟି ମଧ୍ୟ ମିଳିବାର ସମ୍ଭାବନା 100% ବନୁଛି। ରିଲେସନସିପ୍ରେ ଏବେ ନୂଆ ପାଦ ବଢ଼ାଇବା ଆପଣଙ୍କୁ ଆବଶ୍ୟକତା ରହିଛି। ଜୀବନରେ ମଧ୍ୟ ନୂଆ ପରିବର୍ତ୍ତନ ଆଣିବା, ଅତୀତକୁ ଭୁଲି ଭବିଷ୍ୟତକୁ ସୁନ୍ଦର କରିବା ପାଇଁ ନିଜକୁ ଖୁସି ରଖିବା ନିହାତି ଆବଶ୍ୟକତା ରହିଛି। ତେବେ ପ୍ରିୟ ତୁଳା ରାଶି, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe comment କରିବାକୁ ଜମାରୁ ବି ଭୁଲିବେନି। ଏବଂ ଏହା ସହିତ ଯଦି ଆପଣ ଆପଣଙ୍କର ଲଭ୍ ରିଲେସନସିପ୍ରେ ପରିବର୍ତ୍ତନ ଚାହାନ୍ତି ବା ଯଦି ଆପଣ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଚାହାନ୍ତି, କ୍ୟାରିୟରରେ ସକ୍ସେସ୍ ଚାହାନ୍ତି, ଲଭ୍ରେ ସକ୍ସେସ୍, ରିଲେସନସିପ୍ରେ ସକ୍ସେସ୍, ତେବେ ଆପଣ ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଥିବା କ୍ରିଷ୍ଟାଲକୁ ବାଏ କରିପାରିବେ ଏବଂ ସେଇ କ୍ରିଷ୍ଟାଲକୁ ଆପଣଙ୍କ ପାଖରେ ରଖିଲେ ଆପଣ ପଜିଟିଭ୍ ଏନର୍ଜି ପାଇବେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଧନ୍ୟବାଦ।